ତିନି ମହାନଗର ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା ବିଜେଡି। ଭୁବନେଶ୍ୱର ପାଇଁ ସୁଲୋଚନା ଦାସ ବିଜେଡିର ମେୟର ପ୍ରାର୍ଥୀ। କଟକ ପାଇଁ ସୁଭାଷ ସିଂ ଏବଂ ବ୍ରହ୍ମପୁରରେ ସଂଘମିତ୍ରା ଦଳେଇ ହେଲେ ପ୍ରାର୍ଥୀ। ସାମ୍ବାଦିକରୁ ରାଜନେତା ବନିଥିବା ସୁଲୋଚନା ଦାସଙ୍କୁ ବଡ଼ ଦାୟିତ୍ୱ। ଭୁବନେଶ୍ୱର ଜିତି ଦଳର ସମ୍ମାନ ରକ୍ଷା କରିବା ହେବ ଚ୍ୟାଲେଞ୍ଜ। ଶ୍ରମିକ ନେତାରୁ ରାଜ୍ୟସଭା ସାଂସଦ ଯାଏଁ ରାଜନୈତିକ ଦକ୍ଷତା ପ୍ରଦର୍ଶନ କରିଛନ୍ତି ସୁଭାଷ ସିଂ। ସେପଟେ କଂଗ୍ରେସରୁ କ୍ୟାରିୟର ଆରମ୍ଭ କରି ବ୍ରହ୍ମପୁରରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସଂଘମିତ୍ରା। ସାମୟିକ ଯୁଦ୍ଧବିରତି ଘୋଷଣା କଲା ରୁଷିଆ। ନାଗରିକଙ୍କୁ ଉଦ୍ଧାର କରିବା ପାଇଁ 11:30ରୁ ମାରିଉପୋଲ ଏବଂ ଭଲନୋଭାକା ସହରରେ ଅସ୍ତ୍ରବିରତି। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କର ଘୋଷଣା। ଲୋକଙ୍କୁ ଖାଲି କରିବାକୁ ତିଆରି ହୋଇଛି ସ୍ୱତନ୍ତ୍ର କରିଡର। ଯୁଦ୍ଧ କ୍ଷେତ୍ରରୁ ଅଧା ପାଠ ଛାଡ଼ି ଆସିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଫରେନ୍ ମେଡିକାଲ ଗ୍ରାଜୁଏଟ୍ ଲାଇସେନ୍ସିଂ ଆକ୍ଟରେ ପରିବର୍ତ୍ତନ ଆଣିକି ଭାରତରେ ଇଣ୍ଟର୍ନସିପ୍ କରିପାରିବେ ବିଦେଶରେ ମେଡିକାଲ ପଢୁଥିବା ଛାତ୍ରଛାତ୍ରୀ। ଯୁଦ୍ଧଭୂମିରେ ସାହସ ଦେଖାଇଲେ କଳାହାଣ୍ଡିର ପୁଅ। ୟୁକ୍ରେନରୁ 3000 ପିଲାଙ୍କୁ ପଠାଇ ଫେରିଛନ୍ତି ମଦନପୁର ରାମପୁର ବିକାଶ କୁମାର ସାହୁ। ମେଡିକାଲ ପଢ଼ିବାକୁ ଯାଇଥିଲେ ୟୁକ୍ରେନ। ୟୁକ୍ରେନ ରାଜଧାନୀ କିଭ୍କୁ ଘେରିଗଲେଣି ରୁଷ ସେନା। ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା। ମାରିଉପୋଲରେ ପ୍ରଚଣ୍ଡ ବିସ୍ଫୋରଣ। ୟୁକ୍ରେନର ବିଭିନ୍ନ ସହରରେ ଆକ୍ରମଣ ଆଲର୍ଟ ଜାରି। ଯୁଦ୍ଧପ୍ରବଣ ୟୁକ୍ରେନ ଛାଡ଼ିଦେଲେଣି 12 ଲକ୍ଷରୁ ଅଧିକ ଲୋକ। ପଡ଼ୋଶୀ ପୋଲାଣ୍ଡରେ ଆଶ୍ରୟ ନେଇଛନ୍ତି ସର୍ବାଧିକ 6.5 ଲକ୍ଷ। ଫେବୃଆରୀ 24 ପରେ ସୀମାନ୍ତ ଦେଶ ସ୍ଲୋଭାକିଆ, ହଙ୍ଗେରୀ, ରୋମାନିଆ ଏବଂ ମାଲଡୋଭାକୁ ଚାଲିଯାଇଛନ୍ତି ଅଧିକାଂଶ ଲୋକ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସେହି ବଡ଼ ଖବରରୁ। ତିନି ମହାନଗର ପାଇଁ ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ସୁଲୋଚନା ଦାସଙ୍କୁ ଭୁବନେଶ୍ୱର ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଭୁବନେଶ୍ୱର ପାଇଁ ବିଜେଡିର ମେୟର ପ୍ରାର୍ଥୀ ଭାବରେ ସୁଲୋଚନା ଦାସଙ୍କର ନାଁରେ ମୋହର ବାଜିଛି। ସେପରି କଟକ ପାଇଁ ସୁଭାଷ ସିଂ ଏବଂ ବ୍ରହ୍ମପୁର ପାଇଁ ସଂଘମିତ୍ରା ଦଳେଇଙ୍କର ନାଁ ଘୋଷଣା କରାଯାଇଛି ଦଳ ପକ୍ଷରୁ। ଏହାର ଭିତରେ ଗୋଟିଏ ପରେ ଗୋଟିଏ ସୂଚନା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ସେ କଳ୍ପନା ଜଳ୍ପନାରେ ଅନ୍ତ ଘଟିଛି ଏବଂ ତିନୋଟି ନାଁରେ ମୋହର ମାରିଛନ୍ତି ଦଳର ସୁପ୍ରିମୋ। ନାଁ ଘୋଷଣା କରାଯାଇଛି। ବିଶେଷ ଭାବରେ ଭୁବନେଶ୍ୱର ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରାଯାଇଛି। ସୁଲୋଚନା ଦାସ ହୋଇଛନ୍ତି ଭୁବନେଶ୍ୱର ମେୟର ପ୍ରାର୍ଥୀ। ସାମ୍ବାଦିକରୁ ରାଜନେତା ବନିଥିବା ସୁଲୋଚନା ଦାସଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଯେଉଁଭଳି ଭାବରେ ସେ ସାମ୍ବାଦିକତାରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜନୀତିରେ ସେ ଯୋଗ ଦେଇଥିଲେ, ବର୍ତ୍ତମାନ ସମୟରେ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରୁଛି। ଭୁବନେଶ୍ୱରରୁ ଜିତି ଦଳର ସମ୍ମାନ ରକ୍ଷା କରିବା ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ମେୟର ପ୍ରାର୍ଥୀ ଭାବରେ ଘୋଷଣା ହେବା ପରେ ପ୍ରତିକ୍ରିୟା ରଖୁଛନ୍ତି ସୁଲୋଚନା ଦାସ। ସମସ୍ତ ଶ୍ରେୟ ଜଗନ୍ନାଥଙ୍କର ଏବଂ ବିଜେଡିର ସୁପ୍ରିମୋଙ୍କର ବୋଲି ସେ କହିଛନ୍ତି। ଏହା ସହିତ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଥିବାରୁ କୃତଜ୍ଞ ଏବଂ ଭୁବନେଶ୍ୱରକୁ ଏକ ନମ୍ବର ସହରରେ ପରିଣତ କରିବା ତାଙ୍କର ଲକ୍ଷ୍ୟ ବୋଲି ସୁଲୋଚନା ଦାସ କହିଛନ୍ତି।
ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ କନକ ନ୍ୟୁଜ ତରଫରୁ ସ୍ୱାଗତ କରିବା ପାଇଁ ଚାହିଁବି, ଶୁଭେଚ୍ଛା ମଧ୍ୟ। ପ୍ରାଥମିକ ପ୍ରତିକ୍ରିୟା କଣ ଆପଣଙ୍କର ରହିବ? ଇଏ ଗୋଟେ ଗୁରୁ ଦାୟିତ୍ୱ ନବୀନ ପଟ୍ଟନାୟକ ଦଉଛନ୍ତି, ଅନେକ ଅଙ୍କ କଷା ଚାଲିଲା, ପ୍ରାର୍ଥୀକୁ ନେଇ ମଧ୍ୟ ମାନସ ମନ୍ଥନ ଚାଲିଲା, ଆଉ ପରେ ନବୀନ ପଟ୍ଟନାୟକ ଆପଣଙ୍କୁ କାର୍ଡ ହିସାବରେ ସାମ୍ନାକୁ ଆଣିଲେ।
ଦେଖନ୍ତୁ, ମୁଁ ସେଥିପାଇଁ ମୋ ଦଳର ନେତାଙ୍କୁ ଧନ୍ୟବାଦ ଦେଉଛି ଯେ ମୋ ଭଳି ଜଣେ ସାଧାରଣ ମହିଳାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଯେଉଁ ଦାୟିତ୍ୱ କଥା କହୁଛନ୍ତି, ନିଶ୍ଚିତ ଭାବରେ ଭୁବନେଶ୍ୱର କେବଳ ଓଡ଼ିଶାର ରାଜଧାନୀ ନୁହେଁ, ଇଏ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳ ଏବଂ ପ୍ରତ୍ୟେକ ଶ୍ରେଣୀର ପ୍ରତିନିଧିତ୍ୱ କରୁଛି ଭୁବନେଶ୍ୱର। ଯଦି ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ରହିବ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ମେୟର ପ୍ରାର୍ଥୀ ସକ୍ସେସ୍ ହେବେ ଏବଂ ଏଇଟା ଗୋଟେ ଟିମ୍ ୱାର୍କ, ସମସ୍ତେ ମିଶିକି ଆମେ କାମ କରିବୁ।
କ୍ୟାରିୟରକୁ ଯଦି ଆଲୋଚନା କରାଯାଏ, ପ୍ରଥମେ ଜର୍ଣ୍ଣାଲିଷ୍ଟ, ତାପରେ ମୁଖପାତ୍ର କଂଗ୍ରେସରେ, ବିଜୁ ଜନତା ଦଳକୁ ଆସିଲେ, ନବୀନ ବାବୁ ଆସ୍ଥା ପ୍ରକଟ କରି ଆପଣଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ତାପରେ ଏଇ ମେୟର ପଦ, ଗୋଟେ ରାଜଧାନୀ ପଲିଟିକାଲ ହଟସ୍ପଟ କୁହାଯାଏ ଭୁବନେଶ୍ୱର, ଏହାର ଭିତରେ ଆପଣଙ୍କୁ ଗୋଟେ ମଇଦାନକୁ ଆଣିବା ଗୋଟେ ଚ୍ୟାଲେଞ୍ଜ ଗୋଟେ ବିଜେଡି ପାଇଁ ଯେ କେମିତି ବିଜେପିକୁ କାଉଣ୍ଟର କରିବ, ବିଜେଡି ଆସନ କବ୍ଜା କରିବ।
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ପ୍ରଥମରୁ କହିଛି ଯେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳର ପ୍ରତ୍ୟେକ ଯେଉଁ ବରିଷ୍ଠ ନେତା ରହିଛନ୍ତି, ଅର୍ଗାନାଇଜେସନାଲ ସେକ୍ରେଟାରୀ ରହିଛନ୍ତି ଆମର ପ୍ରଣବ ପ୍ରକାଶ ଦାସ, ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ କରୁଛି। ଆମର ତିନି ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଭୁବନେଶ୍ୱର ପ୍ରେସିଡେଣ୍ଟ, ଭୁବନେଶ୍ୱର ଇନଚାର୍ଜ, ତ ଦଳର ସମସ୍ତଙ୍କୁ, ପ୍ରତ୍ୟେକ କର୍ମୀଙ୍କୁ ବି ଧନ୍ୟବାଦ ଦେଉଛି ଯେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ସିଙ୍ଗଲ ଲାଇନ୍, ଯଦି ଆପଣ ମେୟର ନିର୍ବାଚିତ ହୁଅନ୍ତି, 7 ଲକ୍ଷ ଉର୍ଦ୍ଧ୍ୱ ଭୋଟର, ଆପଣ ଭୁବନେଶ୍ୱର ପାଇଁ କ'ଣ ବିକାଶ କରିବେ, କ'ଣ ଏଜେଣ୍ଡା ରହିଛି, କ'ଣ ଭିଜନ ରହିଛି?
ଯଦି ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ମିଳେ ତାହେଲେ ଏ ମନ୍ଦିର ମାଳିନୀ ଭୁବନେଶ୍ୱରକୁ ନମ୍ବର 1 ସହରରେ ପରିଣତ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି। ଏଥିପାଇଁ ଟିମ୍ ୱାର୍କ, ଏକୁଟିଆ ମେୟର ଚାହିଁଲେ ଯିଏ ହବ ସିଏ ନୁହେଁ।
ମାନସ ମନ୍ଥନ ପରେ ନବୀନ ପଟ୍ଟନାୟକ ଗୋଟିଏ ବଡ଼ କାର୍ଡ ଖେଳିଛନ୍ତି ଏବଂ ସୁଲୋଚନା ଦାସଙ୍କୁ ମଧ୍ୟ ମଇଦାନକୁ ଆଣିଛନ୍ତି। ଖୁବ୍ ଶୀଘ୍ର ନମିନେସନ ମଧ୍ୟ କରିବେ। ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଅନେକ ମଧ୍ୟ ଭିଜନ ରହିଛି ଭୁବନେଶ୍ୱର ପାଇଁ ନିର୍ବାଚିତ ହେଲା ପରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ତେବେ ୟାରି ଭିତରେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ
ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇବି ଏବଂ କାହିଁକିନା ସେ ମୋତେ ଏତେ ବଡ଼ ଗୋଟିଏ ସୁଯୋଗ ଦେଇଥିବାରୁ, ତା ସହିତ ମାନ୍ୟବର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ।
ଦିନ ଧରି ଆପଣ ଭୁବନେଶ୍ୱରରେ ମଧ୍ୟ ରହିଥିଲେ, ଅଙ୍କ କଷା ଚାଲିଥିଲା ଆପଣଙ୍କ ନାଁକୁ ନେଇ। ମହିଳା ମୋର୍ଚ୍ଚାରେ ଆପଣ ନେତୃତ୍ୱ ନେଉଥିଲେ ବ୍ରହ୍ମପୁରରେ, ତେଣୁ ମହିଳା ଚେହେରାଙ୍କୁ ଆପଣଙ୍କୁ ଗୋଟେ ସାମ୍ନାକୁ ଅଣାଗଲା, ଅନେକ ଦାବିଦାର ଥିଲେ।
ନାଇଁ, ଅନେକ ଦାବିଦାର ନିହାତି ଭାବେ ରହିବେ, ସବୁ ଜିନିଷରେ ଦାବିଦାର ରହିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଆମ ମାନଙ୍କର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଗୋଟିଏ କଥା ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କ ଉପରେ ଦାୟିତ୍ୱ ଦେବେ ତାଙ୍କୁ ଆମେ ନିହାତି ଭାବେ ଗ୍ରହଣ କରିବୁ।
ଜିତିବା ପରେ ଯଦି ଆପଣ ଜିତନ୍ତି, ଭୋଟର ଆଶୀର୍ବାଦ କରନ୍ତି, ଭିଜନ କ'ଣ ରହିବ ବ୍ରହ୍ମପୁର ପାଇଁ? ଗୋଟେ ପୁରୁଣା ସହର ବ୍ରହ୍ମପୁର, ଆମେ ଦେଖୁଛୁ ବ୍ରହ୍ମପୁର କୁହାଯାଏ କ୍ରାଇମ୍ ସିଟି, ଗୋଟେ ସେଠି ମର୍ଡର ଚାଲିଛି, ଛିନତାଇ ଚାଲିଛି, ଲୁଟ୍ ଚାଲିଛି। ଏ ସହରକୁ କିଭଳି ବିକାଶକୁ ଗୋଟେ ଆଗକୁ ନେବେ?
ନାଇଁ, ଆପଣ ବୋଧେ ଟିକେ ଭୁଲ ଭାବିଛନ୍ତି, କାହିଁକି ନା ବର୍ତ୍ତମାନଠୁ ଆପଣ ଯେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରକୁ ନିଜର ଦାୟିତ୍ୱରେ ନେଇଛନ୍ତି ଏବଂ ତାର ସମଗ୍ର ସାମଗ୍ରିକ ଭାବେ ସେ ଉନ୍ନତି କରିଛନ୍ତି, ନିର୍ମଳ ଭାବମୂର୍ତ୍ତି ସହିତ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଆମେ ଗ୍ରାସ ରୁଟ୍ର କଥାକୁ ମଧ୍ୟ ଆମେ ପହଞ୍ଚି ପାରିଛୁ ଏବଂ କ୍ରାଇମ୍ କଥା ବି ଆପଣମାନେ ବ୍ରହ୍ମପୁରକୁ ବର୍ତ୍ତମାନ ଦେଖିବେ, କ୍ରାଇମ୍ ନାହିଁ। କାହିଁକି ସେହିପରି ଭାବେ ଏସ୍ପି ଏବଂ ଡିଆଇଜି ମହୋଦୟମାନେ ସେମାନଙ୍କର କାମ ସବୁ ସୁଚାରୁ ରୂପେ ପରିଚାଳନା।
ନମିନେସନ କେବେ ଆପଣ କରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଏପଟେ ଭେଟିବେ କି?
ଏବେ ତ ଆମେ ଚେଷ୍ଟା କରୁଛୁ, ଯେହେତୁ।
ନିଶ୍ଚିତ ଭାବରେ ସଂଘମିତ୍ରା ଦଳେଇଙ୍କର ପ୍ରତିକ୍ରିୟା ଥିଲା।
ତାପରେ ସଂଘମିତ୍ରା ଦଳେଇ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ବ୍ରହ୍ମପୁରରେ ବିଜେଡି ତାର ସଫଳତା ବଜାୟ ରଖିବ, ବିଭିନ୍ନ ବଳକା ଥିବା ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଲୋକଙ୍କର କିଭଳି ଭାବରେ ବିକାଶ କରାଯାଇପାରିବ, ମୌଳିକ ସମସ୍ୟାର ସମାଧାନ କରାଯାଇପାରିବ। ମେୟର ପ୍ରାର୍ଥୀ ଭାବରେ ନାଁ ଘୋଷଣା ହେବା ପରେ ସଂଘମିତ୍ରା ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ବ୍ରହ୍ମପୁର ବିକାଶ ଆମର ପ୍ରମୁଖ ଲକ୍ଷ୍ୟ ରହୁଛି। ଅନ୍ୟପଟେ ସୁବାସ ସିଂ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ସୁଲୋଚନା ଦାସ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ସମସ୍ତ ଶ୍ରେୟ ଜଗନ୍ନାଥଙ୍କର, ବିଜେଡି ସୁପ୍ରିମଙ୍କର ଆଉ ମୋର ଦଳୀୟ କର୍ମୀ ବୃନ୍ଦଙ୍କୁ ଯାଉଛି, ଏକଥା ସୁଲୋଚନା ଦାସ କହିଛନ୍ତି। ମୋ ଉପରେ ଦଳ ଆସ୍ଥା ପ୍ରକଟ କରିଥିବାରୁ ମୁଁ କୃତଜ୍ଞ। ଭୁବନେଶ୍ୱରକୁ ନମ୍ବର 1 ସହର ପରିଣତ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଅନ୍ୟପଟେ କଟକ ପାଇଁ ସୁବାସ ସିଂଙ୍କୁ ବିଜେଡି ମେୟର ପ୍ରାର୍ଥୀ କରିଛି। ଏନେଇ ପ୍ରତିକ୍ରିୟା ରଖୁଛନ୍ତି ସୁବାସ ସିଂ। ସେ କହିଛନ୍ତି, ମୋତେ କଟକ ପାଇଁ ଗୁରୁ ଦାୟିତ୍ୱ ଦିଆଯାଇଥିବାରୁ ଧନ୍ୟବାଦ ଜଣାଉଛି। କଟକବାସୀଙ୍କଠାରୁ ଆଶୀର୍ବାଦ ପାଇବୁ ବୋଲି ଆଶା ରଖିଛୁ। ନୂଆ ରୂପରେଖ ନେଇ କଟକର ବିକାଶ କରାଯିବ, ମୁଖ୍ୟ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ। ଠିକ୍ ସେହିପରି ବ୍ରହ୍ମପୁର ପାଇଁ ବିଜେଡି ସଂଘମିତ୍ରା ଦଳେଇଙ୍କୁ ମେୟର ପ୍ରାର୍ଥୀ କରୁଛି। ଏନେଇ ସଂଘମିତ୍ରା ଦଳେଇ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି କି ବ୍ରହ୍ମପୁର ବିକାଶ ଆମର ପ୍ରମୁଖ ଲକ୍ଷ୍ୟ ରହିବ। ବ୍ରହ୍ମପୁରରେ ବିଜେଡି ତାର ସଫଳତା ବଜାୟ ରଖିବ। ବିଭିନ୍ନ ବଳକା ଥିବା ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଏକଥା ସଂଘମିତ୍ରା କହୁଛନ୍ତି। ବିଭିନ୍ନ ବଳକା ଥିବା ଯେଉଁ କାର୍ଯ୍ୟ ଅଛି ତାକୁ ସମ୍ପୂର୍ଣ୍ଣ କରାଯିବ। ମେୟର ପ୍ରାର୍ଥୀ ଭାବରେ ନାଁ ଘୋଷଣା ପରେ ସଂଘମିତ୍ରାଙ୍କର ଇଏ ହେଉଛି ବଡ଼ ପ୍ରତିକ୍ରିୟା। ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ପାଇଁ ଚେହେରା ସାମ୍ନାକୁ ଆସିସାରିଛି। ଏକ ବିଗ୍ ଫାଇଟ୍ ହେବାକୁ ଯାଉଛି ଆଗକୁ। ପୌର ନିର୍ବାଚନ ରହୁଛି ଏବଂ ଏହି ନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଛି। ଗୋଟିଏ ପଟେ ଯେଉଁଭଳି ଭାବରେ ମୁଖ୍ୟ ସମସ୍ୟା ରହୁଛି, ମୁଖ୍ୟ ଲୋକଙ୍କର ଯେଉଁ ମୌଳିକ ସୁବିଧା ରହୁଛି ତାହା କେମିତି ଲୋକଙ୍କ ପାଖରେ ପହଞ୍ଚାଇବ ତାକୁ ମୁଦ୍ଦା କରି ଦଳ ଆଗକୁ ଆସୁଛି ଏବଂ ଅନ୍ୟପଟେ ତାଙ୍କୁ କାଉଣ୍ଟର କରିବା ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟ ପୁରା ଦମରେ ଅଣ୍ଟା ଭିଡ଼ିଛନ୍ତି। ୟାରି ଭିତରେ ଏକ ବିଗ୍ ଫାଇଟ୍ ଦେଖିବ ଓଡ଼ିଶା।
ତିନୋଟି ନାଁରେ ମୋହର ବାଜିଛି। ତିନି ମହାନଗର ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଭୁବନେଶ୍ୱର ପାଇଁ ସୁଲୋଚନା ଦାସ, କଟକ ପାଇଁ ସୁଭାଷ ସିଂ ଏବଂ ବ୍ରହ୍ମପୁରରେ ସଂଘମିତ୍ରା ଦଳେଇଙ୍କୁ ପ୍ରାର୍ଥୀ କରିଛି ବିଜେଡି।
ମହୋଦୟଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇବି ଯେ ଆଜି ମୋତେ ଏ ପ୍ରକାର ସୁଯୋଗଟିଏ ଦେଇଥିବାରୁ। ଆଉ ତା ସହିତ ଆମର ବ୍ରହ୍ମପୁର ବାସିନ୍ଦା ଏବଂ ତା ସହିତ ଆମର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ, ଏମପି ଶ୍ରୀ ଚନ୍ଦ୍ରଶେଖର ମହୋଦୟ, ସାହୁ ମହୋଦୟ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମହୋଦୟଙ୍କ ସହିତ ଛାତ୍ର, ମହିଳା, ଯୁବ ଏବଂ ସମସ୍ତ ବୟୋଜ୍ୟେଷ୍ଠ ବିଜୁ ପରିବାର ଏବଂ ବ୍ରହ୍ମପୁରବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବି ଯେ ସେଇମାନଙ୍କର ଯୋଉ ଆସ୍ଥା, ଏ ଆସ୍ଥାରୁ ମୋତେ ଆଜି ଏ ପ୍ରକାର ସୁଯୋଗଟିଏ ମିଳିଲା।
ବ୍ରହ୍ମପୁରରେ ବହୁତ ଚ୍ୟାଲେଞ୍ଜେସ୍ ରହୁଛି, ଅପରାଧରୁ ଆରମ୍ଭ କରିକି ନାଗରିକ ସମସ୍ୟା ସବୁ କିଛି। ଆପଣ ନୂଆ ଚେହେରା, ପ୍ରଥମ ଥର ପାଇଁ ଇଲେକ୍ଟ ହେବେ, ଅନେକ ଅଭିଯୋଗ ଶୁଣିବାକୁ ମିଳିବ।
ନାଇଁ, ମୁଁ ନୂଆ ଚେହେରା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯୋଉ କଥା ଦେଇଥିଲେ ଯେ ବ୍ରହ୍ମପୁରର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ସେ କଥାକୁ ସେ ସମାଧାନ କରିପାରିଛନ୍ତି। ବିଶେଷ କରି ଆମର ଜଳ ସମସ୍ୟା ଥିଲା, ଯାହାକି ଜାନିବଲି ପ୍ରୋଜେକ୍ଟରେ ତାହା ସମ୍ପୂର୍ଣ୍ଣ ଅଧା ପ୍ରାୟ ସରିଆସିଛି ଏବଂ ଟ୍ରାଫିକ ସମସ୍ୟା ପାଇଁ ବିଭିନ୍ନ ଜାଗାରେ ଫ୍ଲାଏଓଭର ତିଆରି ହେଇଛି ଏବଂ ସଫେଇ କାମ ପାଇଁ ସବୁ କାମ ଚାଲିଛି, ଡ୍ରେନ୍, ରାସ୍ତା ସବୁ କାମ ଚାଲିଛି। କ୍ରାଇମ୍ ବର୍ତ୍ତମାନ ନାହିଁ କହିଲେ ଚଳେ। ଆଉ ମୁଁ ନୂଆ ଚେହେରା ନୁହେଁ, ମୁଁ ତିନି ତିନି ଥରର କାଉନସିଲର ଏବଂ ଦୁଇ ଦୁଇ ଥରର କର୍ପୋରେଟର ଏବଂ ବିଜୁ ଜନତା ଦଳର ଭିଜନକୁ ମୁଁ ଭଲ ଭାବେ ଜାଣିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ କରି ଅନ୍ୟାନ୍ୟ ଯେଉଁ ସମସ୍ୟା
ବିଜୁ ଜନତା ଦଳର ଭିଜନକୁ ଭଲ ଭାବରେ ଜାଣିଛନ୍ତି ଏବଂ କେଉଁଭଳି ଭାବରେ ଦଳ ଆଗକୁ ବଢ଼ିବ ଏକଥା ମଧ୍ୟ ତାଙ୍କୁ ବିଶେଷ ଭଲ ଭାବରେ ଜଣା ଏବଂ ଲୋକଙ୍କର ଯେଉଁ ସମସ୍ୟା ରହୁଛି ତାକୁ କେମିତି ସମାଧାନ କରାଯାଇପାରିବ ତାକୁ ବିଶେଷ ଭାବରେ ଫୋକସ୍ କରୁଛନ୍ତି ସଂଘମିତ୍ରା ଦଳେଇ। ଯେଉଁ କାର୍ଯ୍ୟ ଅଧପନ୍ତରିଆ ରହିଛି ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ, ଲୋକଙ୍କର ସମସ୍ୟାର ସମାଧାନ କରାଯିବ ଏବଂ ସହରକୁ ଏକ ସୁନ୍ଦର ସହର ଭାବରେ ଗଢ଼ି ତୋଳିବା ପାଇଁ ଆଶା ବିଶ୍ୱାସ ରଖିଛନ୍ତି ସଂଘମିତ୍ରା ଦଳେଇ। ଅନ୍ୟପଟେ ସୁଲୋଚନା ଦାସ କହିଛନ୍ତି, ଭୁବନେଶ୍ୱରକୁ ନମ୍ବର 1 ସିଟିରେ ସେ ପରିଣତ କରିବେ। ଏଥିପାଇଁ ଏକ ଟିମ୍ ୱାର୍କର ଆବଶ୍ୟକତା ରହୁଛି ଏବଂ ଏଥିପାଇଁ ସେ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛନ୍ତି। ଯେହେତୁ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି, ସେଥିପାଇଁ ସେ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଯେଉଁ ସମସ୍ୟା କଥା କୁହାଯାଉଛି, ରାଜଧାନୀର ମୁଖ୍ୟ ସମସ୍ୟା ଡ୍ରେନେଜ ସମସ୍ୟା, ଏହାର କେମିତି ସମାଧାନ କରାଯିବ, ତା ସହିତ ଯେଉଁ ଅଧପନ୍ତରିଆ କାମ ରହିଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ କରାଯିବ, ଏସବୁ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଏସବୁକୁ ନେଇ ସେ ଆଗକୁ ବଢ଼ିବେ। ଲୋକଙ୍କୁ ସହରର କେମିତି ବିକାଶ କରାଯାଇପାରିବ ଏବଂ ଭୁବନେଶ୍ୱରକୁ ନମ୍ବର 1 ସିଟିରେ ଗଢ଼ି ତୋଳିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି। ସାମ୍ବାଦିକରୁ ରାଜନେତା ବନିଥିବା ସୁଲୋଚନା ଦାସଙ୍କୁ ବଡ଼ ଦାୟିତ୍ୱ ମିଳୁଛି। ଭୁବନେଶ୍ୱରରୁ ଜିତି ଦଳର ସମ୍ମାନ ରକ୍ଷା କରିବା ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ମେୟର ପ୍ରାର୍ଥୀ ଘୋଷଣା ପରେ ପ୍ରତିକ୍ରିୟା ରଖୁଛନ୍ତି ସୁଲୋଚନା ଦାସ। ସମସ୍ତ ଶ୍ରେୟ ଜଗନ୍ନାଥଙ୍କର ଏବଂ ବିଜେଡିର ସୁପ୍ରିମୋଙ୍କର ବୋଲି ସେ କହିଛନ୍ତି। ଏହା ସହିତ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଥିବାରୁ କୃତଜ୍ଞ ଏବଂ ଭୁବନେଶ୍ୱରକୁ 1 ନମ୍ବର ସହରରେ ପରିଣତ କରିବା ତାଙ୍କର ଲକ୍ଷ୍ୟ ବୋଲି ସୁଲୋଚନା ଦାସ କହିଛନ୍ତି। ସୁଲୋଚନା ଦାସ ଯିଏକି ତାଙ୍କ କ୍ୟାରିୟର ଜର୍ଣ୍ଣାଲିଷ୍ଟ ଭାବରେ ଆରମ୍ଭ କରିଥିଲେ, ଜଣେ ସାମ୍ବାଦିକା ଥିଲେ ସୁଲୋଚନା ଦାସ। 14 ବର୍ଷ ଧରି ସାମ୍ବାଦିକତା କରିଛନ୍ତି ସୁଲୋଚନା। ପରବର୍ତ୍ତୀ ସମୟରେ ସେ ରାଜନୀତିରେ ପାଦ ଥାପିଛନ୍ତି ଏବଂ ଆଗକୁ ମଧ୍ୟ ବଢ଼ିଛନ୍ତି। ପ୍ରଥମେ ସେ କଂଗ୍ରେସରେ ସାମିଲ ହୋଇଥିଲେ। କଂଗ୍ରେସର ମୁଖପାତ୍ର ଭାବରେ ତାଙ୍କୁ ନିଯୁକ୍ତି ମିଳିଥିଲା। ଟିଭି ଡିବେଟ୍ରେ ବରିଷ୍ଠ ନେତା ଦାମ ରାଉତଙ୍କ ସହିତ ଯେଉଁ କଥା କଟାକଟି ହୋଇଥିଲା ତାକୁ ନେଇ ଚର୍ଚ୍ଚାକୁ ଆସିଥିଲେ ସୁଲୋଚନା ଦାସ। କଂଗ୍ରେସର ସାଧାରଣ ସମ୍ପାଦିକା ମଧ୍ୟ ଥିଲେ ସୁଲୋଚନା ଦାସ। 2017 ମସିହାରେ ସେ ସାମିଲ ହୋଇଥିଲେ ବିଜେଡିରେ। ବିଜେଡିର ମୁଖପାତ୍ର ଭାବରେ ସୁଲୋଚନାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପରେ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷ ଭାବରେ ତାଙ୍କୁ ନିଯୁକ୍ତି ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ମେୟର ପ୍ରାର୍ଥୀ ଭାବରେ ତାଙ୍କର ନାଁ ଘୋଷଣା କରିଛି ବିଜୁ ଜନତା ଦଳ।
ସାର୍, ଆଜ୍ଞା।
ନିଶ୍ଚିତ ଭାବରେ ମ୍ୟାଡାମ, ଇଏ ଯୋଉ ମହିଳାଙ୍କୁ ଗୋଟେ ସବୁବେଳେ ବିଜୁ ଜନତା ଦଳ ଅଗ୍ରାଧିକାର ଦେଇଛି, ପ୍ରାଥମିକତା ଦେଇଛି, ପ୍ରଥମେ ଭୁବନେଶ୍ୱରକୁ ସଂରକ୍ଷଣ କରିବା, ଆପଣଙ୍କୁ ଚେହେରା ଭାବେ ସାମ୍ନାକୁ ଆଣିବା, ଇଏ କେତେ ଚ୍ୟାଲେଞ୍ଜ? ଅନ୍ୟପଟେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ତିନି ଜଣ ବିଧାୟକ ରହୁଛନ୍ତି, ବସ୍ତି ରହୁଛି, ୟାକୁ କେମିତି ଆପଣ ଗୋଟେ ନେଇକି ପ୍ରଚାର କରିବେ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି। ବିଜୁ ଜନତା ଦଳର ସମସ୍ତ ବିଧାୟକ, ବିଶେଷ କରି ଯଦି ଭୁବନେଶ୍ୱର କଥା କହିବେ, ଭୁବନେଶ୍ୱରର ତିନି ବିଧାୟକ, ସେମାନେ ବହୁତ ଏକ୍ସପିରିଏନ୍ସଡ। ସେମାନଙ୍କ ଠାରୁ ବହୁ ଜିନିଷ ମୁଁ ଶିଖିବି ଏବଂ ସମସ୍ତଙ୍କ ଗାଇଡାନ୍ସରେ ଆମେ ସମସ୍ତେ ମିଶିକି ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ଚେଷ୍ଟା କରିବୁ।
ଆମେ ଅନେକ ସମୟରେ ଦେଖୁ ଯେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଷ୍ଟ୍ରାଟେଜି କରେ, ଅପରାଜିତା ଷଡ଼ଙ୍ଗୀକୁ ଗୋଟେ କାଉଣ୍ଟର କରିବା, ଯାହାକୁ ଗୋଟେ ଆପଣ ଗୋଟେ ବଡ଼ ଦାୟିତ୍ୱ ସେଥିପାଇଁ ମିଳିଲା ଯେ ଅପରାଜିତାଙ୍କୁ ଦଳ ପଲିଟିକାଲି ଗୋଟେ କାଉଣ୍ଟର।
ବିଲକୁଲ ନୁହେଁ। ବିଜୁ ଜନତା ଦଳ କାହାକୁ କାଉଣ୍ଟର କରିବା ପାଇଁ କେବେ ଚେଷ୍ଟା କରେନି। ବିଜୁ ଜନତା ଦଳର ଶକ୍ତି ହେଉଛି ଲୋକଙ୍କ ଶକ୍ତି, ଲୋକଙ୍କ ସହିତ ରହିବା। ଆଉ ବିଜୁ ଜନତା ଦଳର ନେତା ହେଉଛନ୍ତି ଏମିତି ଜଣେ ଲୋକ ଯିଏକି ଆପଣମାନେ ଦେଖିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସବୁବେଳେ ତାଙ୍କର ପ୍ରାଥମିକତା ରହିଛି ଲୋକ। ତେଣୁ ସାଧାରଣ ଲୋକଙ୍କର ଭଲ ମନ୍ଦ ରେ ଯାଇକି ଛିଡ଼ା ହେବା ପାଇଁ ସେ ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତାଙ୍କୁ ଆହ୍ୱାନ କରନ୍ତି। ତେଣୁ ସେଇ ଆମର ଶକ୍ତି। ଆମେ କାହାକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁନା।
ଅନେକ ସମୟରେ ଦେଖିଛୁ ଯେ ସୁଲୋଚନା ମ୍ୟାଡାମ ବିଜେଡିର ଗ୍ରାସ ରୁଟକୁ ଯାଆନ୍ତି, ସଂଗଠନ କେମିତି ମଜବୁତ ହବ ସେ କାମ କରନ୍ତି। ଅନେକ ଜିଲ୍ଲାକୁ ମଧ୍ୟ ଆପଣ ଯାଇଛନ୍ତି, ଆମେ ଦେଖିଛୁ 2019, ତାର ଗୋଟେ ରିୱାର୍ଡ ଇଏ।
ମୁଁ ତ କହିପାରିବିନି ସେ କଥା, କିନ୍ତୁ ହଁ, ଏତିକି ତ ମୁଁ ଆପଣଙ୍କୁ କହିପାରିବି ଯେ ମୁଁ ଜଣେ ଡିସିପ୍ଲିନ ୱାର୍କର ବିଜୁ ଜନତା ଦଳର ଏବଂ ମୋ ଦଳର ନେତାଙ୍କର ଯେଉଁ ଆଦେଶ ମୁଁ ତାକୁ ନିଶ୍ଚିତ ଭାବରେ ପାଳନ କରିବି, କରୁଛି ମଧ୍ୟ। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ଯେହେତୁ ସାମ୍ବାଦିକତାରୁ ଆସିଛି, ଲୋକଙ୍କ ସୁବିଧା ଅସୁବିଧାକୁ ଭଲ ଭାବରେ ଜାଣିଛି, ତେଣୁ ମୋତେ ଲୋକଙ୍କ ସହିତ ରହିବାକୁ ଭଲ ଲାଗେ। ଆଉ ବିଜୁ ଜନତା ଦଳର ତ ସେ ଗୋଟିଏ ଆଦର୍ଶ ଯେ ଲୋକଙ୍କ ସହିତ ରୁହ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ବିଜୁ ଜନତା ଦଳର ସଭାପତି, ସେ ସବୁବେଳେ ସେଇ କଥା କୁହନ୍ତି, ଯିଏ ଯୋଉଠି ଥାଅ ଲୋକଙ୍କ ସହିତ ରୁହ, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଖରେ ତାଙ୍କ ସେବା ପହଞ୍ଚାଅ ଏବଂ ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହୁଅ। ତେଣୁ ସେଇଠୁ ହିଁ ଆମେ ସେଇ ଆଦର୍ଶରେ ଅନୁପ୍ରାଣିତ। ତେଣୁ ନିଶ୍ଚିତ ଭାବରେ ଆମର ପ୍ରାଥମିକତା ହେଉଛି ଲୋକ। ଆମର ପ୍ରାଥମିକତା ନୁହଁ କାହାକୁ କାଉଣ୍ଟର କରିବା। ଆମର ପ୍ରାଥମିକତା ହେଉଛି ଆମେ ଲୋକଙ୍କ ପାଖକୁ ଯିବା। ଲୋକ ହେଉଛନ୍ତି ଆମର ଶକ୍ତି, ଲୋକଙ୍କ ଆଶୀର୍ବାଦ ଆମକୁ ଦରକାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ତମାମ ଆଲୋଚନା ପାଇଁ। ସୁଲୋଚନା ଦାସ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ରହିଛୁ, ଯୋଉଠି ତିନି ଦଳର ପ୍ରାର୍ଥୀ ମଧ୍ୟ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି ଏବଂ ଆଉ କିଛି ସମୟ ପରେ ତିନି ପ୍ରାର୍ଥୀ, ସେ ସଂଘମିତ୍ରା ଦଳେଇଙ୍କ କଥା କୁହନ୍ତୁ, ସୁଲୋଚନା ଦାସଙ୍କ କଥା କୁହନ୍ତୁ, ତା ସହିତ ଅନ୍ୟପଟେ ଆପଣ କୁହନ୍ତୁ ଯେ ସୁଭାଷ ସିଂ, ଇଏ ମଧ୍ୟ ଯିବେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଆଶୀର୍ବାଦ ନେବେ, ତା ସହିତ ନିଜ ନିଜ ଏରିଆକୁ ଯିବେ ଏବଂ ସୋମବାର ସେମାନେ ନମିନେସନ କରିବାର ଯାହା କାର୍ଯ୍ୟକ୍ରମ ମଧ୍ୟ ରହିଛି, ଆମେ ମଧ୍ୟ ଦେଖୁଥିଲୁ। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ ଯେ କଂଗ୍ରେସ ପ୍ରଥମେ କାର୍ଡ ଖେଳି ସାରିଥିଲା, କଟକ ପାଇଁ ମଧ୍ୟ ଘୋଷଣା ସରିଥିଲା, ଭୁବନେଶ୍ୱର ପାଇଁ ମଧ୍ୟ ଘୋଷଣା ସରିଥିଲା, କିନ୍ତୁ ହାତରେ ଯେହେତୁ କମ୍ ସମୟ ଥିଲା, ତେଣୁ ଅନେକ ମାନସ ମନ୍ଥନ ଚାଲିଥିଲା ଦଳରେ, ଅନେକ ଅଙ୍କକଷା କରାଯାଉଥିଲା, କାହାକୁ ମଇଦାନକୁ ଆଣିଲେ ଇଏ ପ୍ରକୃତରେ ବିରୋଧୀଙ୍କୁ କିଭଳି ଭାବରେ କାଉଣ୍ଟର କରିପାରିବେ, ଏହାକୁ ନେଇ ବିଭିନ୍ନ ଦିଗରୁ ମଧ୍ୟ ଆଲୋଚନା କରାଯାଉଥିଲା, ବରିଷ୍ଠ ନେତାଙ୍କର ମତାମତ ନିଆଯାଉଥିଲା ଆଉ ଶେଷରେ ମଧ୍ୟ ପ୍ରାର୍ଥୀ ଆସୁଛି। ଆମେ ଯଦି ତିନି ଦଳର ଇକ୍ୱେସନ କଥା କହିବା, ବିଜେଡିର ଯେ ପ୍ରକୃତରେ ସୁଲୋଚନା ଦାସ ଆପଣ ଦେଖନ୍ତୁ, କଂଗ୍ରେସରୁ ଆସିବା ପରେ ସଂଗଠନ ଦାୟିତ୍ୱ ରହିଲେ, ତାପରେ ଏକ କମିଶନର ଅଧ୍ୟକ୍ଷ ଭାବେ ମଧ୍ୟ ତାଙ୍କୁ ଦାୟିତ୍ୱ ମିଳିଲା, ସଂଗଠନ ଭାବରେ ଥିଲେ, କିନ୍ତୁ ଗତକାଲି ତାଙ୍କୁ ମଧ୍ୟ କ୍ଷମତା କେନ୍ଦ୍ରକୁ ଡକାଯାଇଥିଲା, ଆଲୋଚନା କରାଯାଇଥିଲା ତାଙ୍କର ପ୍ରାର୍ଥୀତ୍ୱକୁ ନେଇ ଏବଂ ଇଏ ପ୍ରକୃତରେ ସୁଲୋଚନା ଦାସଙ୍କୁ ପ୍ରାର୍ଥୀ କରାଗଲେ ଇଏ ଭାରତୀୟ ଜନତା ପାର୍ଟିକୁ କେମିତି କାଉଣ୍ଟର କରିବେ? ଗୋଟେ ପଟେ ସବୁବେଳେ ଆପଣ ଜାଣିଥିବେ ଯେ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରଭାବ ରହିଛି, ପତିଆରା ରହିଛି, ତେଣୁ ଅପରାଜିତାଙ୍କୁ କିଭଳି ଭାବରେ କାଉଣ୍ଟର କରାଯିବ, ଅନେକ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଗଲା। ଶେଷରେ ସୁଲୋଚନା ଦାସଙ୍କ ପ୍ରାର୍ଥୀତ୍ୱ ଉପରେ ମଧ୍ୟ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ଯାହା ସୂଚନା ଆସୁଛି, ଭାରତୀୟ ଜନତା ପାର୍ଟି ଖୁବ୍ ଶୀଘ୍ର ମଧ୍ୟ ତିନିଟି ମହାନଗର ନିଗମର ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛନ୍ତି। ଛକା ପଞ୍ଝା ଚାଲିଥିଲା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ, ପ୍ରକୃତରେ କିଏ ଚେହେରାକୁ ସାମ୍ନାକୁ ଆଣୁଛି। ତେଣୁ ଯେତେବେଳେ ବିଜେଡି ଘୋଷଣା କରିସାରିଛି, ଶାସକ ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ ଘୋଷଣା କରୁଛି। ଏବଂ କଟକ କଥା ଯଦି କହିବେ, କଟକରେ ଆପଣ ଦେଖନ୍ତୁ, 2019ରେ ବିଜୁ ଜନତା ଦଳ କୋଉଠି ନା କୋଉଠି ଟିକେ ଝଟକା ପାଇଥିଲା। ଏଇଥିପାଇଁ ଏ ଯୋଉ କଟକ ବାରବାଟୀ ଆସନଟି ବିଜୁ ଜନତା ଦଳ ହାତରୁ ଖସି ଯାଇଥିଲା, ସେଠି ମହମ୍ମଦ ମୁକିମ। ତେଣୁ ସେଠୁ ସଂଗଠନକୁ ମଜବୁତ କରିବା ପାଇଁ ରାଜ୍ୟସଭା ସାଂସଦ, ତୃଣମୂଳର ସ୍ତରର ନେତା, ଯିଏ ବିଭିନ୍ନ ସଂଗଠନ ସହିତ ଜଡ଼ିତ ଥାନ୍ତି, ତାଙ୍କୁ ସେଠି ଦଳ ଗୋଟେ ସାମ୍ନାକୁ ଆଣି ଗୋଟେ ମାଷ୍ଟର।
ଷ୍ଟ୍ରୋକ୍ ଖେଳିଛି। ତେଣୁ ଯେଉଁ ରହିଲେ ଭୋଟର, ବିଭିନ୍ନ ସଂଗଠନ ଭୋଟର ରହିଲେ, ତେଣୁ ତାଙ୍କୁ କବ୍ଜା କରିବା ପାଇଁ ସୁଭାଷ ସିଂଙ୍କୁ ମଇଦାନକୁ ଅଣାଯାଇଛି। ସୁଭାଷ ସିଂଙ୍କ ନାଁକୁ ନେଇ ମଧ୍ୟ ଆମେ ଅନେକ ସମୟରେ ସ୍ପେକୁଲେସନ କରୁଥିଲୁ, ଚର୍ଚ୍ଚା କରୁଥିଲୁ, ପ୍ରକୃତରେ ସୁଭାଷ ସିଂଙ୍କ ପ୍ରାର୍ଥୀତ୍ୱ ଉପରେ କ'ଣ କହୁଛନ୍ତି ସୁପ୍ରିମୋ। କିନ୍ତୁ ସୁଭାଷ ସିଂଙ୍କୁ ମଇଦାନକୁ ଅଣାଯାଇଛି, ସିଏ ମଧ୍ୟ ଆସନ୍ତା ସୋମବାର ନମିନେସନ ଦାଖଲ କରିବେ ସୁଭାଷ ସିଂଙ୍କ ନାଁ। ଏବଂ ଏହାରି ଭିତରେ ମଧ୍ୟ ଆଉ କିଛି ଭାରତୀୟ ଜନତା ପାର୍ଟି ମଧ୍ୟ ଚୂଡ଼ାନ୍ତ କରିସାରିଛି, କଟକ ପାଇଁ ନାଁ ମଧ୍ୟ ଘୋଷଣା କରୁଛନ୍ତି। ଅନ୍ୟପଟେ ବ୍ରହ୍ମପୁର କଥା କୁହନ୍ତୁ, ବ୍ରହ୍ମପୁର କୁହାଯାଏ ବିଜୁ ଜନତା ଦଳର ଗଡ଼, ଗଞ୍ଜାମ କୁହାଯାଏ ବିଜୁ ଜନତା ଦଳର ଗଡ଼। ତେଣୁ ସେଠି ମଧ୍ୟ ଭାବିଚିନ୍ତି ଦୁଇଟି ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା ଏବଂ ସଂଘମିତ୍ରା ଦଳେଇଙ୍କ ନାଁକୁ ନେଇ ମଧ୍ୟ ସେଠି ଅନେକ ଅନେକ ଆଲୋଚନା କରାଯାଉଥିଲା। ଏବଂ ସେ 3 ଦିନ ହେଲା ମଧ୍ୟ ଭୁବନେଶ୍ୱରରେ ଡେରା ପକାଇଥିଲେ, ପାୱାର କେନ୍ଦ୍ର, କ୍ଷମତା କେନ୍ଦ୍ର ମଧ୍ୟ ସେ ଲଗାତାର ଭାବେ ଥିଲେ। ତେଣୁ ତାଙ୍କ ନାଁକୁ ଆଜି ଦଳ ଘୋଷଣା କରିଛି ଏବଂ ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ମଧ୍ୟ ସେ ଯିବେ, ନିଜ ବ୍ରହ୍ମପୁରକୁ ଯିବେ, ସେଠି ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିବେ, ସୋମବାର ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ।
ନିହାତି ରୂପେ ସଂଘମିତ୍ରା ଦଳେଇ, ସୁଭାଷ ସିଂ ଏବଂ ସୁଲୋଚନା ଦାସ, ଏହି ତିନୋଟି ନାଁରେ ବର୍ତ୍ତମାନ ସମୟରେ ବିଜେଡି ମୋହର ମାରିଛି ଏବଂ ତିନି ମେୟର ପ୍ରାର୍ଥୀ ଘୋଷିତ ହୋଇଛନ୍ତି।
ଟିକେ ପ୍ରତିକ୍ରିୟା
ଯେଉଁଭଳି ଭାବରେ ଜ୍ୟୋତି ଆପଣ ସୂଚନା ରଖୁଥିଲେ, ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ମୁଖ୍ୟ ଉଦ୍ଦେଶ୍ୟ।
ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଚାହିଁବି ଯେ ଆପଣଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା, ମହିଳା ଆପଣ ନେତ୍ରୀ ଥିଲେ, ସଂଗଠନର ଦାୟିତ୍ୱ ନେଇଥିଲେ। ଅନେକ ସମୟରେ ବିଜେଡି ଆମେ ଦେଖୁଛୁ ମହିଳାଙ୍କୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍, ମିଶନ ଶକ୍ତି କଥା କୁହାଯାଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କଥା କୁହାଯାଉ, ଏବଂ ପ୍ରକୃତରେ ଆପଣଙ୍କୁ ସିଗ୍ନାଲ ଆଜି ମିଳିଲା ନା ପୂର୍ବରୁ ମିଳିଥିଲା, ଆପଣ ଯେହେତୁ ଭୁବନେଶ୍ୱରରେ ଡେରା ପକେଇଥିଲେ?
ମାନେ ମୁଁ ଯେହେତୁ ପ୍ରାର୍ଥୀ ଥିଲି, ତ ମୁଁ ଅବଭିୟସଲି ଆସିକି ଏଠି ରହିଥିଲି। କିନ୍ତୁ ଗୋଟିଏ କଥା ଆମର ସବୁବେଳେ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଏକ ନମ୍ବର ନିଷ୍ପତ୍ତି। ସେ ଯାହା ନିଷ୍ପତ୍ତି କରିବେ ତାକୁ ଆମେ ଗ୍ରହଣ କରିବାକୁ ବାଧ୍ୟ, କାହିଁକି ନା ଏ ଦଳ ହେଲା ଶୃଙ୍ଖଳିତ ଦଳ, ଜନସେବକ ଦଳ। ସେଥିପାଇଁ ଏଇ ଦଳର ଯାହା ନିଷ୍ପତ୍ତି ନେବେ ଆମେ ଗ୍ରହଣ କରିବୁ।
ମ୍ୟାଡାମ, ଆପଣ କଂଗ୍ରେସରୁ ଆସିଥିଲେ, ଆପଣ ବ୍ୟାକଗ୍ରାଉଣ୍ଡ ହେଉଛି କଂଗ୍ରେସର। ଆପଣ ମଧ୍ୟ ବିଭିନ୍ନ ସଂଗଠନ ସହିତ ଥିଲେ, ବିଜୁ ଜନତା ଦଳ ସାମିଲ ହେଲେ ଏବଂ ଟିକଟ ଆଶାୟୀ ମଧ୍ୟ ଆପଣ ଅନେକ ସମୟରେ ଆମେ ଦେଖୁଛୁ ଟିକଟ ଲବିରେ ଥାଆନ୍ତି, କିନ୍ତୁ ସୁଯୋଗ ମିଳିନଥିଲା। କିନ୍ତୁ ଆପଣଙ୍କୁ ଗୋଟେ ବଡ଼ ଗୋଟେ ପଲିଟିକାଲ ହଟସ୍ପଟ ହେଉଛି ଗଞ୍ଜାମର ବ୍ରହ୍ମପୁର, ଗୋଟେ ଟାଉନକୁ ଦିଆଯାଉଛି, ସେଠି ଅନେକ କାର୍ଯ୍ୟକ୍ରମ ହେବ। ତେଣୁ ଗୋଟେ ମହିଳା ଭାବେ ଆପଣଙ୍କୁ ସାମ୍ନାକୁ ଆଣିବା, ଇଏ ପ୍ରକୃତରେ ଶ୍ରେୟ କାହାକୁ ଯିବ?
ମୁଁ 2010 ମସିହାରେ ଯେତେବେଳେ ଏଇ ଦଳକୁ ଆସିଲି, ସେତେବେଳେ ମୋ ଆଗରେ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କାହିଁକିନା ତାଙ୍କର ଆଭିମୁଖ୍ୟ ସମ୍ପୂର୍ଣ୍ଣ ରୂପେ କ୍ଲିଅର ଥିଲା ଯେ ଜନସେବା ହେଲା ତାଙ୍କର ମାନେ ପ୍ରଥମ ଆଭିମୁଖ୍ୟ। ଏବଂ ଆମେ ଯେତେବେଳେ ମଣିଷ ରୂପେ ଆସିଥାଉ, ଆମକୁ ବି ସେବା କରିବାକୁ ଇଚ୍ଛା ଥାଏ। ଏ ସୁଯୋଗ ବିଜୁ ଜନତା ଦଳ ଦେଇଥିବାରୁ ମୁଁ ଏ ଦଳକୁ ଆସିଲି ଏବଂ ଏ ଦଳର ଯେତେବେଳେ ଆସିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପାଇଁ ନେତା ଏବଂ ତାଙ୍କର ଆଭିମୁଖ୍ୟ ହେଲା।
2010ରୁ 2022, ଦୀର୍ଘ 12 ବର୍ଷ ହେଲା ଆପଣ ଡେଡିକେସନ ଥିଲା ଆପଣଙ୍କର, ଦଳ ପାଇଁ କାମ କରୁଥିଲେ, ଟିକଟର କଥା ମଧ୍ୟ କହୁଥିଲେ। 12 ବର୍ଷ ପରେ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। ତେଣୁ ଗୋଟିଏ କଥା, ଗୋଟେ ବାର୍ତ୍ତା, ଯେଉଁମାନେ ଦଳ ସହିତ ଜଡ଼ିତ ରହିଛନ୍ତି, ଦଳ ପାଇଁ କାମ କରୁଛନ୍ତି, ଦଳ ପାଇବା ଭଲ ପାଇବା ରହିଛି, ଦଳ ପ୍ରତି ଆନୁଗତ୍ୟ ରହିଛି, ଦଳ ମଧ୍ୟ ସେମାନଙ୍କୁ ରିୱାର୍ଡ ଦେଉଛି।
ନିହାତି ଭାବେ ଆଜି ତାହା ସାବ୍ୟସ୍ତ ହୋଇସାରିଛି ଯେ ମୁଁ ଯଦି ଦଳ ପାଇଁ କାମ କରିଛି, ଦଳକୁ ପ୍ରତି ଡେଡିକେସନ ରଖିଛି, ତାହେଲେ ଦଳ ମତେ ମଧ୍ୟ ପୁରସ୍କୃତ କରିଛି।
ସୁପ୍ରିମୋଙ୍କୁ ଭେଟିବା ପାଇଁ ଯିବେ, ଯାହା କାର୍ଯ୍ୟ ଆମେ ଦେଖୁଛୁ ସୁଲୋଚନା ମ୍ୟାଡାମ ମଧ୍ୟ ଯାଉଛନ୍ତି।
ନିହାତି ଭାବେ ଯିବି।
କେବେ ନମିନେସନ କରୁଛନ୍ତି?
7 ତାରିଖରେ କରିବା। ଆମ ପାଖରେ ତ ସମୟ କମ, ତଥାପି ଆମେ ଯେହେତୁ କାଗଜପତ୍ର ରେଡି କରି ପାଖାପାଖି ଅଛି, ତ 7 ତାରିଖରେ ଆମେ କରିଦେବୁ।
ଆଉ ଗୋଟେ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଆପଣ ମଧ୍ୟ କହୁଥିଲେ ଯେ ବିକାଶ ଆପଣଙ୍କର ପ୍ରମୁଖ କଥା, ପ୍ରମୁଖ ପ୍ରସଙ୍ଗ ରହିବ। ଯେହେତୁ ଗଞ୍ଜାମକୁ ନେଇ ଆମେ ଅନେକ ସମୟରେ ଦେଖିଛୁ ଯେ ଭାଓଲେନ୍ସର କଥା ଦେଖିଛୁ, ସେଠି କେମିତି ସବୁ ଗଣ୍ଡଗୋଳ ହୁଏ। ତେଣୁ ଯଦି ଲୋକ ଭୋଟର ଆପଣଙ୍କୁ ନିର୍ବାଚିତ କରନ୍ତି, ଗଞ୍ଜାମକୁ କ୍ରାଇମ୍ ଫ୍ରି କରିବେ କି?
ନିହାତି ଭାବେ।
ବ୍ରହ୍ମପୁର।
ବ୍ରହ୍ମପୁର, ଆପଣ ଯୋଉ ସମୟରେ ଆପଣ 2008 ଆଗରୁ ଦେଖିବେ, ବହୁତ ଜୋରେ କ୍ରାଇମ ହଉଥିଲା। ତାପରେ ପରେ ବହୁତ ଧୀରେ ଧୀରେ କ୍ରାଇମ କମିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ବା ଷ୍ଟ୍ରିକ୍ଟ ଯୋଉ ଡେସିସନ ନେଲେ ଯେ ମାନେ ଇଏକୁ ରାଜ୍ୟକୁ କ୍ରାଇମ ଫ୍ରି କରିବା ବୋଲି, ସେଥିପାଇଁ ବ୍ରହ୍ମପୁରକୁ ଯେହେତୁ ସେ ନିଜର ଦାୟିତ୍ୱ ବୋଲି ମାନିଥିଲେ, ଆପଣ ଏବେ ଖବର ବି ବାହାର କରିପାରନ୍ତି, ବ୍ରହ୍ମପୁରରେ କ୍ରାଇମ ସେମିତି ନାହିଁ।
ଓକେ, ପରବର୍ତ୍ତୀ ପର୍ଯ୍ୟାୟରେ ଭେଟିବା ଯେ ଆପଣ କେମିତି ନିର୍ବାଚନ ଲଢୁଛନ୍ତି, କେମିତି ବିରୋଧୀଙ୍କ ଟକ୍କର ଦଉଛନ୍ତି। ସଂଘମିତ୍ରା ଦଳେଇଙ୍କର ପ୍ରତିକ୍ରିୟା ଥିଲା ଏବଂ ଏହାର ଭିତରେ ସେ ମଧ୍ୟ ନବୀନ ପଟ୍ଟନାୟକ ଭେଟ।
ନିହାତି ରୂପେ କେମିତି ନିର୍ବାଚନ ଲଢୁଛନ୍ତି ଏବଂ କେମିତି ବିରୋଧୀଙ୍କୁ ଟକ୍କର ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଅଧପନ୍ତରିଆ କାର୍ଯ୍ୟ ରହୁଛି ତାକୁ ସମ୍ପୂର୍ଣ୍ଣ କରାଯିବ, ଯେଉଁ ସମସ୍ୟା ରହୁଛି ତାକୁ ସମାଧାନ କରିବ, କିଭଳି ଭାବରେ ସହରର ବିକାଶ ହୋଇପାରିବ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ତାଙ୍କୁ ପ୍ରାର୍ଥୀ ଭାବରେ ଚୟନ କରିଥିବାରୁ ସେ ସୁପ୍ରିମୋଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ତାତିଛନ୍ତି ଗାଁ ଲୋକେ ଏବଂ ଏ ଚିତ୍ର ଆସୁଛି ସତ୍ୟବାଦୀ ଅଞ୍ଚଳରୁ। ଟାୟାର ଜାଳି ବାଉଁଶ ଧଡ଼ା ବାନ୍ଧି ରାସ୍ତାରୋକ କରିଛନ୍ତି ଲୋକେ। ଅଳୁଙ୍ଗୁମ ସାକ୍ଷୀଗୋପାଳର ମୁଖ୍ୟ ରାସ୍ତାର ନୂଆ ସମଲେଶ୍ୱରପୁର ଗାଁ ଗୋପୀନାଥ ମନ୍ଦିର ନିକଟରେ ଥିବା ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଫେବୃଆରୀ 13 ତାରିଖରୁ ଗୋପୀନାଥଙ୍କ ମନ୍ଦିର ଅଷ୍ଟଧାତୁ ଦୁର୍ଗା ମୂର୍ତ୍ତି ଏବଂ 6 ଚଳନ୍ତି ପ୍ରତିମା ମୂର୍ତ୍ତି ଚୋରି ହୋଇଯାଇଥିଲା। ସତ୍ୟବାଦୀ ପୋଲିସ ଏବଂ ପୁରୀ ଏସ୍ପିଙ୍କୁ ଘଟଣା ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକ। ପ୍ରତିବାଦରେ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଏକ ଘଟଣା ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଆକାଉଣ୍ଟରୁ ନକଲି ଚେକ୍ ଏବଂ ଜାଲ ଦସ୍ତଖତ ଜରିଆରେ 67 ଲକ୍ଷ ଟଙ୍କା ଉଠାଣର ଉଦ୍ୟମ କରାଯାଇଛି। ଏନ୍ଏସି କର୍ତ୍ତୃପକ୍ଷଙ୍କ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏନ୍ଏସି ଆକାଉଣ୍ଟକୁ କରାଯାଇଛି ଅଚଳ। ସୂଚନା ଅନୁସାରେ ଭଞ୍ଜନଗର ଏନ୍ଏସିର ଏକ ଆକାଉଣ୍ଟ ସ୍ଥାନୀୟ ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ରହୁଛି। ଦୁଇଟି ନକଲି ଚେକ୍ରେ ଜାଲ ଦସ୍ତଖତ କରି ଦୁଇଟି ବ୍ୟାଙ୍କରୁ 67 ଲକ୍ଷ ଟଙ୍କା ଏନ୍ଏସି ଅଜାଣତରେ ଉଠାଣର ଉଦ୍ୟମ ହୋଇଥିଲା। ଗୋଟିଏ ଚେକ୍ ଭଞ୍ଜନଗରସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଏବଂ ଅନ୍ୟଟି କେନ୍ଦ୍ରାପଡ଼ାର ଏକ ଘରୋଇ ବ୍ୟାଙ୍କରେ ଦାଖଲ ହୋଇଥିଲା। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ ଘଟଣା ସମ୍ପର୍କରେ ଅବଗତ ହେବା ପରେ ଏଭଳି କୌଣସି ଚେକ୍ ଦିଆଯାଇନଥିବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଗୋଟିଏ ଚେକ୍ରେ ଟଙ୍କା ପୈଠ ହୋଇନଥିବା ବେଳେ ଟଙ୍କା ଯାଇଥିବା ଆକାଉଣ୍ଟରୁ ଟଙ୍କା ଫେରାଇ ଆଣିବା ପାଇଁ ପଦକ୍ଷେପ ନିଆଯାଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସକୁ ସୂଚନା ଦେଇଛନ୍ତି।